ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମା ତାରାତାରିଣୀଙ୍କ ପୀଠରୁ ଏଣିକି ଭକ୍ତମାନେ ଆଉ ଭୋକିଲା ହୋଇ ଫେରିବେନି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବଡ଼ ପଦକ୍ଷେପକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରାଯାଇଛି। ପୀଠରେ ପ୍ରସାଦ ଯୋଗାଣର ବ୍ୟବସ୍ଥା ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଶୁଭାରମ୍ଭ କରିଛନ୍ତି।
ଆଜିଠୁ ମା ତାରାତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି ଏବଂ ଆମର ଯେଉଁ ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ସାର୍, ଏଇଟା କେବେଠାରୁ ଏଇଟା କଣ୍ଟିନ୍ୟୁ ରହିବ କି ସାର୍? ଆଉ ଯୋଉ
ଏଟା ବର୍ତ୍ତମାନ ଆମର ଆସେସମେଣ୍ଟ ଆରମ୍ଭ ହେଇଗଲାନି, ମାନେ ପ୍ରତିଦିନ କେତେ ତାର ଇନପୁଟ ହେଉଛି ଆଉ କେତେ ଆମେ ଅନ୍ନପ୍ରସାଦ ଆମେ ପାଇପାରୁଛୁ, ତାର ଆସେସମେଣ୍ଟ ଗୋଟେ ସପ୍ତାହ ଧରିକି ଆମେ ଆସେସ୍ କରୁଛୁ। ତା ବାଦ ଆମର ସେବାୟତମାନଙ୍କର ଗୋଟେ କମିଟି ଗଠନ ହେଇଛି, ଯାହାଦ୍ୱାରା ଏହାର ପରିଚାଳନା ମଧ୍ୟ କରାଯିବ। ଆଗାମୀ ଦିନରେ କଣ୍ଟିନ୍ୟୁଅସ୍, ଆଜିଠୁ ଆରମ୍ଭ କରି କଣ୍ଟିନ୍ୟୁଅସ୍ ଏଟା ଚାଲୁ ରହିବ।
ସାର୍, କାହାକୁ ଦାୟିତ୍ୱ ଦିଆଯିବ ସାର୍? ଏଇଟା ବୁଝାବୁଝି କରିବା ପାଇଁ ଦାୟିତ୍ୱ କାହାକୁ ଦିଆଯିବ?
ଆମେ ପ୍ରତିଦିନ ଗୋଟେ ଆସେସମେଣ୍ଟ କରାଯାଉଛି ଆମର ଭକ୍ତମାନଙ୍କର ଇଏ ଫ୍ଲୋକୁ ନେଇକି ଏବଂ ଆଉ ଗୋଟେ ସିଷ୍ଟମ ମଧ୍ୟ ଆମେ ଚିନ୍ତା କରୁଛୁ, ଯଦି କିଏ ଆଗରୁ ଜଣାଇବେ ଆମକୁ, ତାଙ୍କ ପାଇଁ ଆଡ଼ିସନାଲ କ୍ୱାଣ୍ଟିଟି ମଧ୍ୟ ତିଆରି କରିବା ପାଇଁ। ସେଟା ତ ସେମାନଙ୍କ ଆଡ଼ଭାନ୍ସରେ ମନ୍ଦିରର ପରିଚାଳନା କମିଟିକୁ ଜଣାଇଲେ ସେମାନେ ଆଗରୁ ଜଣାଇକରି ମଧ୍ୟ ଅଧିକ ଲୋକଙ୍କୁ ଆଣିପାରିବେ ଏବଂ ପ୍ରତିଦିନ 200, 300 ଯାହା ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ କରିବାର ଫ୍ୟାସିଲିଟି ଏଠି ତିଆରି ହେଇଛି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।